ଶ୍ରଦ୍ଧା, ବରଦାସ୍ତ କରିବାର ଗୋଟେ ସୀମା ଥାଏ, ତୋ ପାଇଁ ବି ଆଉ ଆମମାନଙ୍କ ପାଇଁ। ଏଠି ଯେତେ ବି ଲୋକ ଅଛନ୍ତି, କେହି ଜଣେ କହିବେନି ଯେ ଏତେ ଲୋକଙ୍କ ସାମ୍ନାରେ ତୁ ତୋ ସ୍ୱାମୀକି ଯେମିତି ବ୍ୟବହାର କଲୁ ତାକୁ କ୍ଷମା କରାଯାଇପାରେ ନା, କଦାପି ନୁହେଁ। ଯେଉଁମାନେ ସବୁକିଛି ଭୁଲି ଯାଇକି ବି ଏଠିକି ଆସିଛନ୍ତି, ଆଉ କିଏ ତାର ଅସୁବିଧା ଆଉ କଷ୍ଟକୁ ପଛରେ ପକେଇ ଆସିଛି, ଆଉ କିଏ ତତେ ଭଲ ନ ପାଇକି ବି ସେ ଏଠିକି ଆସିଛି, ଆଉ କିଏ ଅସୁସ୍ଥ ଥାଇକି ବି ସେ ଆସି ଏଠି ଠିଆ ହେଇଛନ୍ତି। ନିଜ ଘର, ପରିବାର, ସ୍ୱାମୀ, ସନ୍ତାନଙ୍କ ଅସୁବିଧା ସତ୍ତ୍ୱେ ବି ଏଠି ଆସି ଠିଆ ହେଇଛି। ଏମାନେ ଏଠିକି କାହିଁକି ଆସିଛନ୍ତି? କେବଳ ତତେ ଭଲ ଲାଗିବା ପାଇଁ। ହେଲେ ତୁ, ତୋ ପାଇଁ ଏମାନଙ୍କ ଫିଲିଙ୍ଗସର କିଛି ବି ମୂଲ୍ୟ ନାହିଁ, ଆଉ ସେମାନଙ୍କ ପ୍ରତି ତୋର ଖାତିର ବି ନାହିଁ।
ମା, ମୋ କଥା ଶୁଣନ୍ତୁ, ମୁଁ କ'ଣ କହିବାକୁ ଚାହୁଁଛି।
ଚୁପ୍! ଆଜି ମୁଁ କିଛି ବି ଶୁଣିବିନି। ଏ ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ମୁଁ ପଚାରି ଚାଲିଛି, ମା ପଚାରି ଚାଲିଛନ୍ତି କ'ଣ ହେଇଛି କହ, ହେଲେ ତୁ କିଛି ବି କହିନୁ। ଏବେ ଆଉ ସେ ସୁଯୋଗ ନାହିଁ ତୋ ପାଖରେ ଶ୍ରଦ୍ଧା। ଆଜି ତୁ କହିବୁନି, କେବଳ ଶୁଣିବୁ। କେତେ ଖୁସି ଥିଲା ମୋ ଅଭି, ଯେମିତି ତାକୁ ଗୋଟେ ଅମୂଲ୍ୟ ଦର୍ବ ମିଳିଯାଇଛି। ଧରି ନେଇଥିଲା ଯେ ଏଇଟା ଗର୍ଭଧାରଣ ସମୟର ଗୋଟେ ମାନସିକ ରୋଗ। ପ୍ରଥମେ ସେ କ'ଣ କହିଥିଲା, ଏବେ ମୋ ଶ୍ରଦ୍ଧାକୁ କେହି ଭୁଲ ବୁଝିବେନି। ଗୋଟେ ଗର୍ଭବତୀ ସ୍ତ୍ରୀ ପାଇଁ ଗୋଟେ ଉପଯୁକ୍ତ ସ୍ୱାମୀ ହେବା ପାଇଁ ସେ ବହି କିଣି ପଢୁଥିଲା, ହେଲେ ତୁ?
ସେଇଥିପାଇଁ ଲୋକ ବଂଶ ବୁନିୟାଦି ଦେଖି ବାହା ସମ୍ପର୍କ ଯୋଡ଼ନ୍ତି। ଯାହାର ନିଜର କେହି ନାହିଁ, ସିଏ ସମ୍ପର୍କର ମୂଲ୍ୟ କ'ଣ ବୁଝିବ? ଚାଲ ରେ, ସମସ୍ତେ ପଳେଇ ଚାଲ, ମୋର ଏଠି ଗୋଟେ ମୁହୂର୍ତ୍ତ ରହିବାକୁ ଇଚ୍ଛା ନାହିଁ।
କ'ଣ ହେଇଛି ମାମା? ସମସ୍ତେ ଏମିତି ଚାଲି ଯାଉଛନ୍ତି କ'ଣ ପାଇଁ? ମୋତେ ଦେବ କହିଲେ ଯେ ଏଇଠି ପାର୍ଟି ହେଉଛି ବୋଲି।
ଏଲୋରା, ତୁ ଶ୍ରଦ୍ଧାକୁ ନେଇ ଘରକୁ ଆସିବୁ, ମୁଁ ଯାଉଛି। ଅଭି କାଶ୍ମୀର ଯିବା ପାଇଁ ଟିକେଟ୍ କରିସାରିଥିଲା, ଆଉ କହୁଥିଲା ସାଙ୍ଗରେ ତତେ ନେଇକି ଯିବ ବୋଲି, ତତେ ଏ ଅଣନିଶ୍ୱାସୀ ଅବସ୍ଥାରୁ ବାହାର କରି ନେଇଯିବ, ଆଉ ସେଠି ଖୁସି ସାଉଁଟି ଆଣି ତୋ ଉପରେ ଅଜାଡ଼ି ଦେବ। ଅଭି ତୋ ପାଇଁ ତା ସୀମା ଭିତରୁ ବାହାରି ଯାଇ ଚେଷ୍ଟା କରିଛି ଶ୍ରଦ୍ଧା। ଏବେ ମୋର ଦେଖିବାର ଅଛି ତୁ ତା ପାଇଁ କ'ଣ କରିପାରୁଛୁ।